ଆପଣ ଦେଖନ୍ତୁ, ଆମ ଷ୍ଟେଟ୍ରୁ ଟିମ୍ ଆସିଛନ୍ତି। ଆପଣ ଜାଣିଛନ୍ତି ଯେମିତିକି ଦୀର୍ଘ 3 ବର୍ଷ ହେଲା ଆମ ଜୟପୁର ସହରରେ ଏବଂ ଅନ୍ୟାନ୍ୟ ସହରାଞ୍ଚଳରେ ଆମର ମୁକ୍ତା ଯୋଜନା ଅନ୍ତର୍ଗତ ବିଭିନ୍ନ ପ୍ରକଳ୍ପ କାମ ଚାଲିଛି। ବହୁତ ସାରା ପ୍ରୋଜେକ୍ଟ କରାଯାଇଛି, ସହରକୁ ବ୍ୟୁଟିଫିକେସନ୍ କରାଯାଇଛି, ସ୍ଲମ୍ ଏରିଆକୁ ଫୋକସ୍ କରାଯାଇଛି। ସେସବୁ କାମ ଆମର SDA, ବସ୍ତି ବାସିନ୍ଦା ସଂଘ ଏବଂ ମହିଳା SHG group ଦୁଇଟାକୁ ନେଇକି ଆମେ କରୁଛୁ। ସେ ଉପରେ ଆଜି ଗୋଟେ ତାଲିମ କାର୍ଯ୍ୟକ୍ରମ ଦେବା ପାଇଁ, ଦକ୍ଷତା ବିକାଶ କରିବା ପାଇଁ SHG ମହିଳାମାନଙ୍କର ପାଇଁ ଷ୍ଟେଟ୍ରୁ ଟିମ୍ ଆସିଛନ୍ତି। ଯେଉଁ ପ୍ରୋଗ୍ରାମ୍ ଆଜି ଆମର ଚାଲିଛି, ସେମାନଙ୍କୁ କାଉନସିଲିଂ କରିବେ, ତାଙ୍କୁ ଆୱେର୍ କରାଇବେ ପ୍ରୋଗ୍ରାମ୍ ଉପରେ। ଆଉ ଆସନ୍ତା ଆଗକୁ ଯେଉଁ ଆମର ଆସିବ ଯେଉଁ ଟଙ୍କା ମୁକ୍ତା କାମରେ କେଉଁ ଭଳିଆ ସଠିକ୍ ଲୋକଙ୍କୁ ପହଞ୍ଚିବ ଆଉ କେଉଁ ପ୍ରକାର ଭଲସେ କାମ ହେବ, ସେ ବିଷୟରେ ଆଜି ଆଲୋଚନା କରାଯାଇଥିଲା। ଏଷ୍ଟିମେଟ୍ ଉପରେ ରହୁଛି। ଯେବେ ବି ଆମର କାମ ଆସୁଛି, ଲେସ୍ ଦେନ୍ 15 ଲାକ୍ସ ଯଦି ଗୋଟେ ପ୍ରୋଜେକ୍ଟ ହେଇଥିବ, ଆମେ SHGକୁ ୱାର୍କ ଅର୍ଡ଼ର ଦେଉଛୁ। 15ରୁ 20 ଲାକ୍ସ ଯଦି ହେଉଛି, ଜେଇଙ୍କୁ ୱାର୍କ ଅର୍ଡ଼ର ଦେଉଛୁ। ଆଉ ଯେଉଁ IP charges ଯେଉଁ ଇମ୍ପ୍ଲିମେଣ୍ଟେସନ୍ ଚାର୍ଜେସ୍ କହୁଛୁ, 7.5% ଲେବର ଚାର୍ଜେସ୍ର ସେମାନଙ୍କର ଆକାଉଣ୍ଟକୁ ଯିବ। 15 ଲାକ୍ସ ୱାର୍କ ଅର୍ଡ଼ର ହେଲେ 7.5% of the amount, ଯେଉଁଟା 15 ଲାକ୍ସରୁ କମ୍ ଥିବ, ସେଇ ହିସାବରେ ଯିବ। ତା ଉପରେ ତାଲିମ ତାଙ୍କୁ ଦିଆଯାଇଛି। ଆଗରୁ ବି ସେମାନେ ଜାଣିଛନ୍ତି, ନିଜେ ଦେଖିଲେ କି ମହିଳା SHGରୁ ଗୋଟେ ଲେଡ଼ିସ୍ ଆସିକି କେତେ ସୁନ୍ଦର ଭାବେ ମୁକ୍ତାକୁ ବୁଝେଇଛନ୍ତି।
ଯେମିତିକି ଆପଣଙ୍କର ରାସ୍ତା, ସ୍ଲମ୍ ଡେଭଲପମେଣ୍ଟ। ସ୍ଲମ୍ ନଥିଲେ ଗୋଟେ ଟାଉନ୍ ନାହିଁ କି ସିଟି ନାହିଁ। ସ୍ଲମ୍ ଥିଲେ ହିଁ ଟାଉନ୍ ଅଛି, ସିଟି ଅଛି। କାରଣ ଯେଉଁମାନେ ତଳ ସ୍ତରରେ ଅଛନ୍ତି, ସେମାନେ ବି ତ ଫେର ମଣିଷ। ଯେଉଁମାନେ ସୁଇପର୍ ଅଛନ୍ତି କି ଲେବର ଅଛନ୍ତି କି ଅନ୍ୟାନ୍ୟ ଲୋକମାନେ ଯାହା ଅଛନ୍ତି, ସବୁ ତ ସ୍ଲମ୍ରେ ରହୁଛନ୍ତି। ସେମାନଙ୍କର କ'ଣ ହକ୍ ନାହିଁ ଯେ ସେମାନେ ଭଲ ସ୍ୱାସ୍ଥ୍ୟ ଦରକାର ତାଙ୍କୁ, ଭଲ ପାଠପଢ଼ା ଦରକାର, ଭଲ ରହିବାଟା ଦରକାର, ଭଲ ପାଣି ଦରକାର କି ଘର ଦରକାର, ଏଇସବୁ ଦରକାର ଅଛି। କିନ୍ତୁ ସେମାନଙ୍କୁ ଡେଭଲପମେଣ୍ଟ କରିବା ପାଇଁ ଗୋଟେ ମୁକ୍ତା ଯୋଜନା ଗୋଟେ ଅଛି, ଯେଉଁଟାକି ସ୍ଲମ୍ ଡେଭଲପମେଣ୍ଟ ହେଇପାରିବ। ଆଉ ସ୍ଲମ୍ ଏରିଆରେ ମୁକ୍ତା ଯୋଜନା ଥ୍ରୁରୁ ସେମାନଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆମେ ତୁରନ୍ତ କାମ କରିଦେଇ ପାରୁଛୁ। ଯେମିତିକି ରୋଡ଼ ହେଲା, ରାସ୍ତା ମାନେ ପେଭର ବ୍ଲକ୍ ହେଲା କି ଡ୍ରେନ୍ ହେଲା କି କମ୍ୟୁନିଟି ହଲ୍ ହେଲା, ଏଇସବୁ ଜିନିଷ ତାଙ୍କ ମାନେ ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ପାଇଁ, ଯେଉଁଟାକି ସ୍ଲମ୍ ବୋଲିକିରି ଆଉ ରହିବ ନାହିଁ। ସ୍ଲମ୍ ନାଁଟା ଟାଉନ୍ ଭିତରୁ କି ସିଟି ଭିତରୁ ଉଠାଇବା ପାଇଁ ଏଇ ମୁକ୍ତା ଯୋଜନାରେ ସ୍କିମ୍ରେ ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଚାଲିଛି। ମୁକ୍ତା ଯୋଜନାରେ ଯେତିକି ବି କାମ ଅଛି, ଟେଣ୍ଡର ଦରକାର ନାହିଁ। କାରଣ ଆମେ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ଲାନ୍ ଅଛି ଯେ ମହିଳାମାନଙ୍କୁ ଅପଲିଫ୍ଟ କରିବା ପାଇଁ। ମହିଳାମାନେ SHGରେ ଅଛନ୍ତି, ଆଉ ଯଦି SHGରେ ସେମାନେ ମାନେ ଯେଉଁ ହିସାବରେ କାମ କରିବା କଥା କରିପାରୁନାହାନ୍ତି, ଆମର SDA ବି ଫର୍ମେସନ୍ କରାହେଇଛି। ସେଇ ସ୍ଲମ୍ ଏରିଆ ଭିତରେ SDA ପାଞ୍ଚଟା ପୁଅ ପାଞ୍ଚଟା ଝିଅ ମିଶିକିରି ଗୋଟେ SDA କରିପାରିବେ। ଆଉ SHG ଯେମିତି 10ଟା ଲେଡ଼ିସ୍ ମିଶିକିରି ଗୋଟେ SHG କରିପାରିବେ। ଯଦି ସେମାନେ କେପେବଲ୍ ଅଛନ୍ତି ଲେଡ଼ିସ୍ ମାନେ, ସେଇଠି ବି କରିପାରିବେ କି SDAରେ କେପେବଲ୍ ଅଛନ୍ତି, ସେଇଠି ବି କରିପାରିବେ। କିନ୍ତୁ ଆଜିକାଲିର ମହିଳାମାନେ ବହୁତ କେପେବଲ୍ ହେଲେଣି। ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଖିବେ ଆପଣମାନଙ୍କ, ତାଙ୍କର ଭଲ ରୋଟେସନ୍ ହେଲାଣି, ଭଲ ଆଗକୁ ବଢ଼ିକିରି ସେମାନେ ମୁକ୍ତା ଯୋଜନାରେ ଯେଉଁ କାମ ଗୁଡ଼ାକ କରୁଛନ୍ତି, ସେ 7.5 ତାଇରୁ କମିଶନ୍ ବି ପାଉଛନ୍ତି। ଏହି ପ୍ରକାର ଆମର ଉଦ୍ଦେଶ୍ୟ ହେଉଛି ଯେ ମହିଳାମାନେ ଯେଉଁମାନେ ଘରେ ବସିଥିଲେ, ସେମାନଙ୍କୁ ବାହାରକୁ ଆଣିକିରି ସେମାନେ ପୁଅମାନଙ୍କ ସାଥିରେ କାନ୍ଧରେ କାନ୍ଧ ମିଶାଇକିରି ଚାଲିପାରିବେ, ଆଗକୁ ବଢ଼ିପାରିବେ। ତାଙ୍କର ମାନେ ମେଣ୍ଟାଲ ଷ୍ଟାଟସ୍ ଯେଉଁ ହିସାବରେ ଚୁଲିରେ ଆଉ ଘର ଦାଣ୍ଡକୁ ବାଡ଼କୁ ଯେଉଁ ଥିଲା, ଏବେ ସେଇଠି ନଥାଇକିରି ଜୟପୁର ଟାଉନ୍ ଭିତରେ ସେ ମୁଣ୍ଡ ଟେକିକିରି ଆଗକୁ ବଢ଼ିପାରିବେ ଆଉ ବୁଲିପାରିବେ, ପୁଅମାନଙ୍କ ସାଥିରେ କାନ୍ଧରେ କାନ୍ଧ ମିଶିକି ଚାଲିପାରିବେ। ସେମିତିଆ ପ୍ରୋଗ୍ରାମ୍ ଏଇଟା ଯେ ମହିଳାମାନଙ୍କୁ ଅପଲିଫ୍ଟ କରିବା ପାଇଁ ମୁକ୍ତା ଯୋଜନା ବହୁତ ସାହାଯ୍ୟ ହେଉଛି।
ମୁକ୍ତା ହେଉଛି ସରକାରଙ୍କର, ମାନେ 2020ରୁ ଆରମ୍ଭ ହେଇଛି ମୁକ୍ତା ଯୋଜନା, ଯେଉଁଦ୍ୱାରା କି ସେଲ୍ଫ ହେଲ୍ପ ଗ୍ରୁପ୍, ଯେଉଁଟା SHG ମହିଳାମାନଙ୍କ ପାଇଁ ବିଶେଷ, ମାନେ ବିଶେଷ ରୂପରେ SHG ପାଇଁ ହିଁ ଏଇଟା କରାହେଇଛି, ଯଦ୍ୱାରା କି ଓଡ଼ିଶାରେ ଯେତିକି ବି SHG ମହିଳା ଅଛନ୍ତି, ସେମାନେ ଉପକୃତ ହେଉଛନ୍ତି। ହିତାଧିକାରୀଙ୍କ ବେନିଫିଟ୍ ଯାଉଛି, ସେମାନଙ୍କ ଆକାଉଣ୍ଟ ଯାଉଛି, ପୁଣି SHG ମାନଙ୍କୁ ସେମାନଙ୍କ ଆକାଉଣ୍ଟ ବି ପଇସା ଯିବ। 7.5 ଯାଉଛି ସେମାନଙ୍କ ଆକାଉଣ୍ଟକୁ ବେନିଫିଟ୍। ସେମାନେ ତ କର୍ମତତ୍ପର ଯୋଜନା, ଯେଉଁଟାକି ଯଦ୍ୱାରା ସେମାନେ ଯେଉଁ ମହିଳାମାନେ ଘରେ ରହୁଥିଲେ ବିଗତ ଦିନରେ, ସେମାନେ କାମ ଶିଖିଲେ, ପୁଣି ଘରୁ ବାହାରି ନିଜର ଯାହା ବି ଏର୍ଣ୍ଣିଂ ଅଛି, ସେ ନିଜେ ଏର୍ଣ୍ଣିଂ କରିବା ଶିଖିଲେ, ନିଜ ଆକାଉଣ୍ଟରେ ପଇସା ମାନେ ବଢ଼ାଇବା ଶିଖିଲେ। ଆଉ ଗୋଟେ ୟୁନାଇଟେଡ଼ଲି ଲେଡ଼ିଜ୍ ବି ଯେତିକି ଅଛନ୍ତି, ୟୁନାଇଟେଡ଼ଲି ଗୋଟେ ଗୋଷ୍ଠୀ ରୂପରେ ସେମାନେ ଗୋଟେ ଯେଉଁ କାମ ଆରମ୍ଭ କରିକି ଘର ବି ମେଣ୍ଟେନ୍ କରୁଛନ୍ତି, କାମ କରି ସେମାନେ। ମୁକ୍ତାର ତ ବହୁତ ଗୁଡ଼ାଏ ଅଛି। ଯେଉଁ ମାନେ ଲାଷ୍ଟ 2020 ପରେ ଏବେ 23 ଭିତରେ ତ ଜୟପୁର ଡେଭଲପମେଣ୍ଟ ଯାହା ବି ଦେଖିଥିବେ, ରାସ୍ତା କାମ ବି, ପାର୍କ କାମ, ଲାଇଟ୍, ଆଉ ଯେଉଁଟା ବି ମାନେ ମହିଳାମାନେ ଯେଉଁଟା ବିଗତ ଦିନରେ ଯେଉଁ ଛୋଟ ଛୋଟ ବିଜନେସ୍ ଯେଉଁଟା କରୁଥିଲେ ସ୍ୱୟଂ ସହାୟକ ଗ୍ରୁପ୍ ଯାକ, ସେମାନେ ଦିନ ଦିନ ମାନେ ଏବେ ଯେଉଁ ଆରମ୍ଭ ହେଲାଣି, ସେମାନେ କଣ୍ଟ୍ରାକ୍ଟିଂ ବି ଆରମ୍ଭ କରୁଛନ୍ତି ଜୟପୁରରେ। ଗାଈ ମାନେ ପିଆର ପେଟା ଦେଖିବେ, ସେମାନେ ଗାଈମାନେ ଆଣିକି ପଶି କାମ କରୁଛନ୍ତି। ଆଉ 11 ନମ୍ବର ୱାର୍ଡ଼ ଯେଉଁଟାକି ମାର୍କେଟ ରୋଡ଼ରେ ଅଛନ୍ତି, ସେମାନେ ଅଏଲ୍ ବି ତିଆରି କରୁଛନ୍ତି ଘରେ, ମାନେ 10ଟା ଲେଡ଼ିଜ୍ ମିଶିଛନ୍ତି, ସେମାନେ ଅଏଲ୍ ବି ବନାଉଛନ୍ତି ଘରେ।